ମୋର ମାସି
ଆରେ ତୁଇ ତୋକେ କହିଲି ପରା ଏଟା କିରି ଟାଙ୍ଗରି ଆଟ ବୋଲି ପଡି କୋଉ ସେଟା ଯାଉଛୁ ଯେ କହୁଛେ ବେଶୀ ପି ନାଇଁ ପି ନାଇଁ ବେଶୀ ମାରୁଛୁ।
ମୋର ନାନୀ ଏଇଠି ବସିଥିଲା ବାଟରେ ମତେ ଦେଲା, ମାରିଦେଲି ଆଉ।
ତୋ ନାନା ଦେଇଥିଲା। ଏବେ ସେ ଯା ଏବେ ପଡି ମୁଁ କହିଲେ ଖାଲି ଏଣେ ଦେଖ।
ହ୍ୟାଲୋ ହ୍ୟାଲୋ, ଏଇ ଆମର ଭାଇ ବିଦ୍ୟାନନ୍ଦ ଖୁସି ଲାଗିଲା। ଏଇ ଆଡୁ ଶୁଭିଲା ଆଗେ, ଏଇ ଆଡୁ ତ ଶୁଭିଲା ନାଇଁ, ଶୁଭିଲା ମୁଇଁ ଅନେକ ବିଦ୍ୟାରଣ୍ୟ। ଏଇ ଶୁଭିଲା ତ ଏଇ ମାସି ମୋର କହୁଥିଲେ ଆଉ ମାସି ମାନେ ମୁଇଁ ଆସିଥିଲି ପାଟଣା, ସରି, ଶଳା ତିନିଥର ଗଲି ଯେ ମରିଲି।
ଆରେ କିରେଇ ଟାଙ୍ଗରି କିରେଇ ଟାଙ୍ଗରି କହୁଛୁ, ତୁଇ ସବୁ ପାଟଣା ପାଟଣା କରୁଛୁ।
ଏଟା କିରେଇ ଟାଙ୍ଗରି ସତେ ନି କହୁଛୁ?
ସର୍ବେଶ୍ୱର।
ର ର, ତୁଇ ବେକାରିଆ କଥା କହିବୁନି ମତେ। ଭାଇ ଭାଇ, ଏଟା ପାଟଣା ନା କିରେଇ ଟାଙ୍ଗରି କୁହ ତ? ଆଉ ଥରେ କୁହ ତ। ହଁ, ନା ନା, ମତେ ବିଶ୍ୱାସ ହେଲା ଯେ ଏଟା କିରେଇ ଟାଙ୍ଗରି ହେଲା।
ଏପଟେ ଦେଖ, ମନ୍ଦିର ଜୁହାର କରିଦେ ସର୍ବେଶ୍ୱର।
ଜୁହାର କଲା ବେଳେ ଗେଲ ହବା କଥା ନାହିଁ ଭାଇ, ଠାକୁର ସାଙ୍ଗରେ ଗେଲ ନାହିଁ। ପ୍ରଭୁ ଆମ ଉପରେ ଅଛନ୍ତି ଆଉ ଆମେ ତାଙ୍କର ନେଇକି ଏଠି ଠିଆ ହେଇଛୁ। ମାସି ମାନେ ତଣ୍ଡାରେ ବସିଛନ୍ତି ସେ ଚଦର ଘୋଡେଇ କରି, ଆଉ ଜଣେ ଜଣେ ସ୍ୱେଟର ପିନ୍ଧି କରି ବସିଛନ୍ତି। ଆଉ ଖୁସି ଲାଗିଲା ଦେଖିକରି ଆସିବାର ଲାଗି ବହୁତ ଇଚ୍ଛା ଥିଲା, ପଳେଇ ଆସିଲି, ପଳେଇ ଖୁସି ଲାଗିଲା। ଆଉ ଆଣ୍ଡିଆ ପିଇଥିଲି ବୋଲି ମତେ କହିବୁନି।
କାକି କହିବିନି ମାନେ ଆଗେ ଟିକେ ଆସିଛୁ ଯେତେବେଳେ କମିଟି ଭାଇ ମାନେ ଟିକେ ଜୁହାର କରିଦେ ଟିକେ ଉପରୁ ଥାଇକି ଦେଲେ।
କୋଉଠି ଅଛ?
ସାମ୍ନାରେ।
ଆଜ୍ଞା, ଜୁହାର ଆଜ୍ଞା।
ସର୍ବେଶ୍ୱର ମହାଦେବ କମିଟି, ଆମର ମନ୍ଦିର କମିଟିର ଯେତିକି ବି ଆମର କର୍ମକର୍ତ୍ତା ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆଜ୍ଞା ଆମେ ଟିମ୍ ତରଫରୁ ଆମର ଜୁହାର।
ଜୁହାର।
ଜୁହାର ଜୁହାର।
ଆଠେଇକି କରିବ କି ଆଜ୍ଞା? ଆଠେଇ।
ଆପଣଙ୍କର ଲାଗି ଆଉ ଆମ ଏଇ
ଆଠେଇ କରୁଛି ଆଉ ସମସ୍ତଙ୍କୁ ଆଜ୍ଞା ଆଠେଇ କରି ଏଠି ଜୁହାର କରୁଛି ଆଉ।
ହଁ, ଜୁହାର କରୁଛୁ।
ଏଇ ଯେ ଭାଇ ତ ଠିଆ ହେଲା ଆଉ। ଏନେ ଯେ ଆଜ୍ଞା ଶୁଭିଲା ନାଇଁ, ବିଦ୍ୟାର ଏନର୍ଜି ନାଇଁ, ମୁଇଁ ଆସିଛି ଆଉ ମତେ ଆଜ୍ଞା ଗୋଟେ ଶୁଭିବ ନାଇଁ। ଆଉ ଥରେ କହିବା ହେଲା, ଆଜ୍ଞା। ଏଇ ଯେ ମୋ ଭାଇକେ କହିଲେ, ଏଇଟା କହିଲେ ଯେ କିଏ I love you କହିଲା ମତେ।
ଏପଟେ ମାଉସୀ କେ ଦେଖ ବେ।
ନାଇଁ, ମାଉସୀ କେତେ ଶୁଭିଲା ନାଇଁ ବୋଲେ ମୁଁ ଇଆଡ଼େ ବି
ମାଉସୀ କା ଥଣ୍ଡାରେ କୁକୁରି ବସିଛନ୍।
ମାସି ମାନେ ଥରେ କହିବା ନା, ଆମର କ୍ୟାମେରା ଭାଇକୁ କହିବି ଇଆଡ଼େ ପଳେଇ ଆସ। ବିଦ୍ୟାର ନାଦ କରୁନି, ନାଦ କରିବ ତମର ମୁଣ୍ଡରେ କୁକୁର ହଗି ଯାଉ ବିଦ୍ୟାର ସତେ ନି। ଆଉ ଏଇ ଦେଖ ମାସି ଆସିଲେ ମୋର। ଆଉ ବିଦ୍ୟାର ଯେ ମାସି ମାନେ କିସ କହିବ ମୂଷା? ହଁ, ବିଦ୍ୟାର ସତେ ଯାଇ।
ସମସ୍ତଙ୍କୁ କ୍ଷମା ମାଗି ନଉଛୁ, ଟିକେ ଟିକେ ମାଉସୀ ମାନେ କ୍ଷମା
ଆମର ଆଡ଼ିଆ ବାଲି ଦେଖାଇଲା, କହିଲା ଟିକେ ଟିକେ ପିକ୍ କରି ଯିବ ଆଉ ବସିକରି ଚକା ମାନଙ୍କରେ ବସିକରି କରି ବେଲେ ବେଲେ ପାଇ କରି ଆସିଲୁ। ଆଉ ଏ ମାସି ମାନେ ଗୋଟେ କଥା କୁହ ନା, ସତେ ନି ମୋର ଭିଡିଓ ଦେଖିଛ ନା କାଲି ଯେ ଦାନ୍ତ ଦେଖୁଛ କୁହ ନା ଟିକେ ଟିକେ। ଆତ ଦେଖନି, ଆତ ଦେଖନି, ଖାଲି ଭିଡିଓ ଦେଖିଛ ନା? ଥରେ ହଁ କୁହ ନା ଟିକେ। ଆଜ୍ଞା ଏବେ କହିବା ହେଲା, ଆଜ୍ଞା ଏବେ ସେଇ ଶୁଣିଲା। ବିଦ୍ୟାର ବଢିଆ ଆକ୍ଟିଭିଟି, ମାନେ ଆକ୍ଟିଭ ବହୁତ ଅଛନ୍ତି। ସେଇ ମାସିକା ମୋର ସେଇପଟରେ କଥା ଶୁଭୁଛି। ଏନେ ଯେ କେମିତି କରି ଲାଗେ ଗୋଟେ କଥା ମୁଁ କହିବାକୁ ଲାଗି ଚାହିଁବି।
ମାଉସୀଟା ଶୋଇ ପଡିଛନ୍ତି, ଟିକେ ଟିକେ ଦେଖ ନା।
ନାଇଁ ଶୁଇ ବାପ ଇଆଡ଼େ ଦାନ୍ତ ଦେଖ, କୋଲଗେଟରେ ବସିକରି ଆସିଛନ୍ତି।
ତୁମେ ଆଣିଆ ଖାଇଛ ବୋଲେ ସମସ୍ତେ ମିଶା ହେଇଯାଇଥିବ।
ବହୁତ ବହୁତ ଧନ୍ୟବାଦ। ମୁଁ ଏମିତି ବି କହିପାରେ ଆଉ ସେମିତି ବି କହିପାରେ। ନର୍ମାଲି କହିବା ପାଇଁ ଗଲେ ଏମିତି ବି ମୁଁ କଥା କୁହେ, କିନ୍ତୁ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର, ଯୋଉମାନେ ମେମ୍ବର ଟିମ୍ ମାନଙ୍କୁ ସମସ୍ତଙ୍କୁ ନମସ୍କାର, ଯୋଉମାନେ କି ଏତେ ବଡ଼ ଗୋଟେ ମଞ୍ଚରେ ମୋତେ ସ୍ଥାନ ଦେଇଛନ୍ତି କିଛି ଆପଣମାନଙ୍କ ମୁହଁରେ ହସ ଆଣିବା ପାଇଁ। ମୋର ଗୋଟେ ଛୋଟିଆ ମାନେ ମନ ଭିତରେ ଗୋଟେ ଡାଇଲଗ ଥାଏ, କନ୍ଦେଇବା ପାଇଁ ତ ଆମର ପୁରା ଦୁନିଆ ଅଛି, କାହିଁକି ନା ନିଜ ଲୋକ ବି କନ୍ଦେଇବା ଛାଡୁନାହାନ୍ତି, କିନ୍ତୁ ହସେଇବା ପାଇଁ ମୁଁ ଚେଷ୍ଟା କରେ କାଳେ ଟିକେ ସମସ୍ତେ ହସି ପାରିବେ। ସେଇଥିପାଇଁ ମୁଁ ଚେଷ୍ଟା କରେ କି ସମସ୍ତେ ଟିକେ ଟିକେ ହସି ପାରିବେ, ତାହେଲେ ମତେ ବହୁତ ଖୁସି ଲାଗିବ। ସେଇଥିପାଇଁ ଏଇ ଜିନିଷଟି ଆରମ୍ଭ କରିଛି ଆଉ ଆପଣମାନଙ୍କ ଭଲ ପାଇବା ବହୁତ ରହୁଛି, ସେଥିପାଇଁ ମୁଁ ଏଇ ଜିନିଷଟି ଆହୁରି ଆଗକୁ ମଧ୍ୟ ନେବି। କିଏ ଗୋଟେ 10ଟା ଆଙ୍ଗୁଠି ଦେଖୁଛି ତ ବାପା, ଆଉ ଯିବି ଯିବି ଖାଲି ସରିଯାଉ ଯେ ବୁଲେଇ ଏଇ ଆଡୁ ବୁଲି କରିକି ଯିବି ହେଲା।
ମତେ ଟିକେ କହିବେ ଯେ କିଏ ଏଇଟା କାହା ପାଇଁ ଏଇଟା ଆରମ୍ଭ କରିଥିଲ, କହିଦେଲୁ ଟିକେ। କିଏ ଗୋଟେ କହିଥିଲା, କହୁଥିଲୁ ଯେ ସେଇ କେଉଁଝରିଆ ଭାଷା କିରିଂ ମିରିଂ ଚିରିଂ ବିରିଂ ଚିରିଂ ଏଇ।
କହୁଥିଲେ ବୋଲି କିଏ ଗୋଟେ।
କିଏ ଗୋଟେ ବଡ ଲୋକଟେ କରିଥିଲେ ଯେ ସିଏ କହୁଥିଲା ଯେ ଏଇ ଭାଷାଟା ଏମିତି ଯେ ଭାଇ, ମୁଇଁ କଟକର ଭାଷା ହେଲା ଏଇଆ, ଆନ୍ଦପୁରର ଏଇଆ, ପୁରୀର ଏଇଆ, ସବୁ କହିଲା। ଆଉ କହିଲା ଯେ କେଉଁଝରର ଭାଷାଟା ଏମିତି ଯେ ଯେତେବେଳେ ତାର ସାଙ୍ଗରେ କଥା ହବୁ କିଛି ବୁଝିପାରିବନି। କେଉଁଝର ଭାଷାଟା କେଉଁଝରର ଲୋକ ନି ବୁଝିପାରିବ। କିସ ନାଇଁ, ମୁଇଁ ଏଠି କିସଟା କହୁଛି ଯେ ବୁଝିପାରୁନି। ତୁଇ ବଡ ଲୋକ ହେଇଗଲି, ଭୁବନେଶ୍ୱରରେ ରହିଲୁ ବୋଲି। ବିଦ୍ୟାରଣ୍ୟରେ ମୁଇଁ କହୁଛେ, ତାଙ୍କର ନାଁଟା ତ କହିବିନି, ବହୁତ ବଡ ଷ୍ଟାର ଗୋଟେ। କହିଲା କି କେଉଁଝର ଭାଷାଟା କେଉଁଝର ଲୋକ ନି ବୁଝିବ। ଆଜ୍ଞା, ବିଦ୍ୟାରଣ୍ୟ ସତରେ
ଏ ରହ, ତମେ ଦେଖି ଦେବୁ ତମେ କି?
ଆଜ୍ଞା ତ ବାବା।
ଆଣିଆ ଖାଇବ ଆହୁରି।
ବିଦ୍ୟା
ତୋର ମାଇକିନା ଚେଚି ପକେଇବା ଜାଣିଛୁ ନା?
ବେକାରିଆ କଥା କହିବୁନି। ମୋର ମାଇକିନାକୁ ମୁଇଁ ଡରେଇକି ରଖିଛି।
ଡରେଇକି ରଖିଛୁ?
ବେକାରିଆ କଥା।
ଆସିଲେ ପରା ପାଞ୍ଚଟା ମୁଦି ପକଉଛୁ।
ଜମା ନାଇଁ, ତୁଇ ଚିହ୍ନିନି ହେଲା। ମୋର ମାଇକିନାକୁ ମୁଇଁ ବସ କହିଲେ ବସିବ, ଉଠ କହିଲେ ଉଠିବ ହେଲା।
ହଁ, ତୁ କହିବୁ ନାହିଁ ସେ କଥାଟା, ମୁଁ ଦେଖିଥିଲି ସେଦିନ ପରା ତୋର।
ତୁଇ ଜାଣିନି, ମୁଇଁ ଯାହା କହିବି ସେଇଆ କହିବି। ଯଦି ପାଣି ଆଣିବୁ।
ଏ ବାପା ରେ, ତୋ ମାଇକିନା ଆଇଲା ରେ।
ଏ ମୁଁ ଡରୁଛି, ମୁଇଁ କାହାକେ ଡରେନି ହେଲା।
ହେଲା। ହେଲା।
ମତେ ଡରେଇକି ରଖିଛୁ?
ହେଲା ହେଲା।
ମୁଇଁ ଯୁଆଡେ ଯିବି ସିଆଡେ ଯିବୁ।
ଆଜ୍ଞା, ବିଦ୍ୟାରଣ୍ୟ, ମୁଇଁ ସେମିତି କହିବି ନାଇଁ, ମୁଇଁ କହିବି କେହି କହିବ, କେହି କହିବ, ଜାଳିରେ ମାରିବ ଘରେ।
ପଛେ ପଛେ ଯିବି। ଆଟରୁ ଭଲ ପାଇଲୁ, ଏବେ କହୁଛୁ ଡରେଇକି ରଖିଛୁ। ମିଛ କହୁଛି।
ବିଦ୍ୟାରଣ୍ୟ, ମୁଇଁ ମୋର ମାଇକିନା ବହୁତ ଭଲ ପାଏ, କହିଲି ନା ନାଇଁ? ଆଉ ଦେଖ ଭାଇ କହିଲି।
ତୁ ମିଛରେ କହୁଛି, ମିଛ।
ଆଚ୍ଛା, ସେଇ ମାଉସୀ ମାନଙ୍କୁ ପଚାର, ମୁଇଁ ମୋର ମାଇକିନାକେ ଭଲ ପାଇ କହିଲି ନା?
ମତେ ଗୋଡ ଘଷି ଦଉଛି ରାତିରେ। ଏବେ ମିଛରେ କହୁଛି ମତେ ଡରୁଛି ବୋଲି।
ମୁଇଁ ଆତ୍ମହତ୍ୟା କରିବି, ଏଠୁ ଡେଇଁକି ମରିଯିବି। ଆଉ ମୁଇଁ ସତରେ ରାଣ ଖାଇ କହୁଛେ, ମୁଇଁ କହିଲି ଯେ ମୁଇଁ ମୋର ମାଇକିନାକେ ଭଲ ପାଇ କହୁଛି।
ତୁ ମତେ ଡରୁଛୁ ନା ନାଇଁ, ଏ ଲୋକଙ୍କ ଆଗରେ କହ ବେ ରାଙ୍କାଣି ଖିଆ।
ମୁଇଁ ତ ସେଇଟା ବି କହିଥିଲି। ମୁଇଁ କହିଲି ମୋର ମାଇକିନାକେ ଭଲ ପାଇ, ଆଉ ସେଇ ନାଗି ମୁଇଁ ଭଲ ପାଇ କାଲି ମରି ମରି ବାପ।
ଏଇଠି ଶୁଣିଲେ ତ, ସେ କଣ ସତ କଥା ମାନିଲେ କି ନାହିଁ?
ବିଦ୍ୟାର ବଳେ କାଟଲା ଆଣ୍ଡିଆ, ବିଦ୍ୟାର ଉଲେଇକିରି ଦେବି ଆମେ ଆଣ୍ଡିଆ ପିଇବା ହେଲା। ତମର ଏଠି ସତ ଉଲେଇ ଦେବି ଆଜ୍ଞା, ତାରପରେ ଆଣ୍ଡିଆ ପିଇବା।
ରାତିରେ 3 ଥର ତେଲ ମାରିକି ଗୋଡ ଘଷୁଛି ମୋର ସିଏ।
ନିଜ କଥା କହୁଛି ସେଟା ଆଉ କାଲିଟା ଏନି ତ ନାଇଁ, ମୁଇଁ ଡରେ ବେଳେ ବେଳେ, ଆଉ କାଲିଟା
ମାଣ୍ଡିଆ ଖାଇକି ରାସ୍ତାରେ ପଡ଼େ, ମୁଁ ଉଠେଇକି ତାକୁ ନଉଛି ଘରକୁ।
କିବେ ତୋର ଇଜ୍ଜତ ସାରିଦେଲେଣି ଯା।
ନାଇଁ, ମୋର ମାସିକା ମୋର ସାଙ୍ଗରେ ଅଛନ୍ତି ଆଉ।
ମାଉସୀ, ବାଡୁଣି ଖୁଣ୍ଟ ଅଛି କି ଦିଅ ନା।
ନାଇଁ, ମୁଇଁ ଘୁଞ୍ଚି ଯିବି ବାପରେ, ମୁଇଁ
ଏ ରାଙ୍କାଣି ଖିଆଟି ଏତେ ଲୋକଙ୍କ ଆଗରେ ମିଛ କହୁଛି ମୋ ନାଁରେ।
ନାଇଁ, ମୁଇଁ କହିଲି ଯେ ମୋର ମାଇକିନା କି ମୁଇଁ ଭଲ ପାଇ, କିଏ ଗୋଟେ କହିଦବ କଣ ମିଛ କହୁଛି ବୋଲି। କାଲି କଥା କହୁଛି ମତେ।
ଏବେ
ଏଇ ଯେ ଭାଇକା କହିଲେ ନା, ସତ ନି କହୁଛି, ମିଛ କହିନି।
ଭାଇ, ସେ ଡରିଲା ନା ନାଇଁ ମତେ କୁହ ତ।
ନାଇଁ, ଡରିନି। ଆଉ ଏଇ ମୋର ଭାଇ, କେ ମାଉସୀ କାକୁ ପଚାର ନା, ତୁଇ କାଲି କହିବୁ ଯେ ମତେ।
ମାଉସୀ, ସେ ମତେ ଡରୁଛି ନା ନାଇଁ ମାନିଲା କି?
ଏଇ ଆଡେ ଶୁଭୁଛି ହେଲା, ମୁଇଁ
ମାଉସୀ, ଜୋରେ କୁହ, ଡରୁଛି ନା ନାଇଁ?
ନାଇଁ, ଏଇ ଆଡେ ତ ଶୁଭୁଛି।
ନାଇଁ ମାଉସୀ, ଅନେକ ହସୁଛନ୍ତି ଦେଖ।
ହଁ, ଚପଲ ଦେଖୁଛି, ମାଉସୀ କହିଲା ଚପଲରେ ମାର କହିଲା, ଡେକ୍ଚିରେ ଜାଡୁରେ ମାରୁଛି ଶାନ୍ତି ହେଲାନି, ଆହୁରି ଡେକ୍ଚି ଚପଲରେ ମାରୁ।
ମାଉସୀ ମୋ ସପୋର୍ଟରେ ଅଛନ୍ତି, ଚପଲ ଦଉଛନ୍ତି, ପିଟି ଦେଇଯିବି ରାଙ୍କାଣି ଖିଆ କହିଲା।
ଏ ମା, ବୁଲିକିରି ଚପଲଟା ଦଉଛି ଲୋ ମାଉସୀ। ମୁଇଁ ଆଣିଆ ପିଉଛୁ ବୋଲି ଏତେ ବି କଷ୍ଟ କରୁଛୁ ବାପୁ।
ଯିଏ ମାଣ୍ଡିଆ ଖାଇବ ଏଇଭଳିଆ ଚପଲ ପିଟା ଖାଇବ, ଝାଡୁରେ ପିଟା ଖାଇବ।
ମୋର ଭାଇ ମୋର ଭାଇ ବଞ୍ଚେଇବେ ମତେ ହେଲା। ଏଇ ଦେଖ, ଏଇ କିଛି
ଆମ ଆଡୁ ହାତ ଟେକି ପିଟିବ କି ନାହିଁ?
ପଚାରି ଦିଅ। ପଚାରି।
ଜୋରେ କୁହ, ଜୋରେ।
ଆଇ ସୁତା ନାହିଁ ମୋର ଭାଇ।
ଶୁଭୁନି, ଜୋରେ କୁହ, ଜୋରେ।
ଆ ବାପ, ସତ ନିଅ ମୋ।
ଆଉ ଟିକେ ଜୋରେ।
ଏ ବାପ, ଏଲା ତୁମର କମିଗଲା ଭଲ୍ୟୁମଟା, ଏଇଟା ତ ହଁ କହିଲେ।
ଆଉ ଟିକେ ଜୋରେ କୁହନ୍ତୁ।
ତମର।
ହେଲା, ବିଦ୍ୟାରାଣୀ ଯେ ମାନିଗଲି ତମକେ, ଜୁହାର କରୁଛେ ଗୁଡ଼ ଧରିକିରି ଏନେ। ବିଦ୍ୟାରାଣୀ ଯେ ଆମର ମାସିକା ଭଉଣୀକେ ମାନି ଗଲି ଯେ ଆମର ବାଇର ଭଲ୍ୟୁମରୁ ବଢେଇ ଦେଲେ ବାପ ଯେ। ସେଇ ନାଗି କହୁଛି, ଝିଅମାନେ ଯାହା ଚାହିଁବେ ସେଇ ଗାନି କରିପାରିବେ। ବିଦ୍ୟାରାଣୀ, ସତ କଥା ନି ଆଉ?
ସବୁ କରିପାରବା ଯେ ହାଣ୍ଡିଆ ଖାଇକିରି ଯୋଉ ଗଇତା ମାନେ ଆସିଲେ ପିଟି ନାଇଁ ପାରବା।
ଓ ବାପ।
ଝାଡୁ ବାହାରେ ପିଟ ଖାଆନ୍ତି ସେମାନେ। ପିଟ କି ନାଇଁ ମାଉସୀ ମାନେ ଝାଡୁରେ?
ସତେ ବି ଖାଉଥିବେ ଭାଇ।
ଯେତେବେଳେ ହାଣ୍ଡିଆ ଖାଇକି ଆସେ, ମାଡ଼ ଖାଆନ୍ତି ନା ନାଇଁ? ରାସ୍ତାରେ ଗଡୁଛି, ମୁଁ ଉଠେଇକି ନଉଛି ତାକୁ।
ହଁ, ହେଲା ହେଲା, ଆଉ କହୁଛୁ ତ ହେଲା ଆଉ।
କେବେ କେବେ ଗଡ଼ିଥିଲୁ ବେ? କୋଉ ରାସ୍ତାରେ ଗଡ଼ିଥିଲୁ ବେ? କାଇଁ ମକେ ନାଇଁ
କରିଥିଲି ଆଉ ମତେ ଉଠେଇ କରି ବି ସତରେ ନି ଆଉ।
ଜୁତା ଗୋଟେ ଜାଗାରେ କୁକୁର ମୁତୁଥାଏ ତା ପାଟିରେ।
ଭଗବାନ, ତୋର ଇଜ୍ଜତ ସାରିଦେଲା ବେ ଭାଇ।
ସାମ୍ପଲ କୁଲି।
ଯିଏ ମଦ ପିଇବ, ରାସ୍ତାରେ ପଡିବ, କୁକୁର ମୁତିବ ତା ପାଟିରେ।
ହଁ ବେ, କହିଦେଲା ହେଲେ କହିଦେଲା, କାନ୍ଦ ନାଇଁ ତୁଇ।
ମୁଇଁ ଏଠି ତ ଗାତ କଣା ନାଇଁ, ନହେଲେ ଠିକ କରି ମରି ବାପରେ। କାଲଟେ ମତେ ଏତିକି ଲୋକ ଆଗରେ ଏଇ ଯେ ଭାଇ ବୋଲছে, ଦୀପକ ଭାଇ ଯେ ଦିଟା ଆଖିରେ ଅନେଇଛନ୍ ମତେ। ଏଇ ଦେଖ, ତୋର ଲାଗି ଯେ ବେଲ୍ଟ ଘରେ କଣାରେ ଗଳିନି। ଦେଖ, ଏଇ ଦେଖ, ଏଇଟା ବେଲ୍ଟ ଘର ଅଲଗା, ବେଲ୍ଟ ଅଲଗା।
ରାତିରେ ରାତିରେ ପିଇକେ ଯିବ ବୋଲି ମୋ ଗୋଡ ଘଷି ଦଉଛି। ଆଟରୁ ମତେ ଭଲ ପାଇକି ଆଣିଛି ସେ।
ଆଟରେ ଆଣିଆ ବିକୁଥିଲୁ କହିତେ ନାଇଁ, ସେଟା ସତଟା କହିତେ ନାଇଁ। ଆଣିଆ ବିକୁଥିଲା ବିଦ୍ୟାରାଣୀ, ହେଲା, ଆଣିଆ ବିକୁଥିଲା ଆଉ ମୁଇଁ ଏମପି ରେ ମାରଲି ବେଳେ କହିଲା, ଓ I love you କହିଲା ଆଉ ହେଲା।
ହାଣ୍ଡିଆ ବାରିରେ ଡିମାଣ୍ଡ ଅଛି, ସେଇଥିପାଇଁ I love you କହିଛି।
ଏଇଟା ମୁଇଁ କହିଲେ ମୋର ବାଇକା କହିବେ ହେଲା।
ମୁଁ କହିଲେ ମୋର ମାଉସୀ ମାନେ କହିବେ।
ମାଉସୀ ମାନେ ତ କହିତେ ନାହିଁ ଆଉ।
ମାଉସୀ ମାନେ ଟିକେ କୁହନ୍ତୁ।
ଏଇ ଯେ ଏଇ ନିନିଟା ବଢିଆ ନି କହିଲା ହେଲା, ଏତିକି ଲୋକ
ହାତ ଟିକେ ଟେକି ଦେ ନିନି, ମୋ ତରଫରୁ ହାତ ଟିକେ ଟେକି ଦିଅ।
ଏ ନିନିଟା ଯେତିକି ଦୂର କହିଲା ସବୁ ଚୁପ୍ ହେଇଗଲେ।
ଗୋରୁ କାଇଁ ନାଇଁ ବେ ଭାଇ, ତୋକେ ଜଗି ଜଗିକିନି ମାଉସୀ ମାନଙ୍କର ପେଟ ନା
ନାଇଁ, ଗାଈ ଗୁଆ କରି ଆସିଛୁ ନା, ପ୍ରୋଗ୍ରାମଟା ଆମର ନେଟ୍ ହେଲା ଯେ ଆମେ ଆଣ୍ଡିଆ ପିଇଲେ ଅଧଘଣ୍ଟେ ନେଟ୍ ହେଲା ବେଳେ ମାଉସୀ କହିଲେ ଗାଈ ଗୁଆ କରି ଯିବା, ବସିକରି ଦେଖିବା, ଆସିକରି ଶୋଇବା ଆଉ ହେଲା।
ଭାଉଜ ଏଇଟା ନେଲା ବେଳେ ମକେ ତ ସାଇଡ ବାଟେ।
ଏ ଭାଇ, ଏ ଭାଇ, ଶୁଣ, ଏଇ ଶୁଣ ବିଦ୍ୟା, ଶୁଣ।
ଆମ ଆଡେ ଟିକେ ପାଟି ହଉ। ଟିକେ ଜୋରେ ହଉ ପାଟି।
ହେଲା ହେଲା, ବାପ, ମୁଇଁ ତ ବାୟା ନେଇଗଲି।
ଆମ ଆଡେ ଏନର୍ଜି ଟିକେ କମିଗଲା କି?
ଲେଡିଜ କହନ୍ ଯେ ଲେଡିଜ ମାନେ ବେଶୀ
ନାଇଁ, ଥଣ୍ଡା ହଉଛି ବୋଲି ସେମାନେ ଟିକେ
ବାପୁ, ଏ ଯେ ମୋର ମା କହିଥିଲା ଯେ ଏଇ ଯେ ଲେଡିଜ ଲୋକକା, ଝିଅ ଲୋକକା ଦୁର୍ଗାର ରୂପ ବୋଲି କରି। ବିଦ୍ୟାରାଣୀ ତରେ ରାଗିବେ ନାଇଁ ଯେ ଶୁଣା ଏଗାକେ ଇନ୍ତନି ଏଠି ଗ୍ୟାପ କା ରଖିଛନ୍ତି ନାଇଁ, ପାଖକୁ ପଡ଼ି ଆସେ ଯେ ଗରମ ହେଇଯିବ। ଏଇଠି ଟିକେ ଗ୍ୟାପ ଅଛି ଆଉ ଆଗକୁ ପଳେଇ ଆସେ ଯେ ଗରମ ହେଇଯିବ ବାପୁ।
ଦିନ ସାରା ସ୍ୱାମୀ ମାନେ ଡରନ୍ତି, ରାତି ହେଲେ ଗୋଡ ଘଷନ୍ତି।
ମରେଇ ଦେଲା।
ତୋର ଇଜ୍ଜତ ସାରିଦେଲା ନା ଭାଇ।
ଏ ସୁଶାନ୍ତ ଭାଇ, ଦେ ନା 2 ମିଟର ଦୌଡ଼ି ଦେ। ମୁଇଁ ଏଇଠି ଏ ସେଟା ତ କିଛି ନାହିଁ।
ଫାଙ୍କାଟା।
ହେଲା, ଗୋରେ ନେବି ଦେବି ମରି।
କି ଲାଗି କହିବୁ ଯଦି
ସତ କହିଲି ନା ନାଇଁ କୁହନ୍ତୁ ତ ମାଉସୀ ମାନେ?
କହିବୁ ଯଦି ଗିଲାସେ ପାଣି ଆଣିବି।
ଜୋରେ କୁହନ୍ତୁ।
ଏ ବାପୁ ଯେ କେଡ଼େ ଜୋର ଚିଲେଇଲେ ବୋ ବାପ, ଇଆଡ଼େ ତ କିଛି ଶୁଭିଲାନି ଆଉ।
ଏତେ ଥଣ୍ଡା ହେଇଛି, ତଥାପି ମାଉସୀ ମାନେ ବସିଛନ୍ତି ଗାଳିଟା ଶୁଣିବା ପାଇଁ।
ମୁଁ ତଳେ ଉଲେଇଲେ ସେଇଆଡ଼େ ଜମା ବି ଯିବିନି, ଇଆଡ଼େ ଉଲେଇବି, ମୋର ବାଇକ ପାଖେ ଯିବି, ସିଆଡ଼େ ସିଆଡ଼େ ପଳେଇବି, ମାଉସୀ ଆଡ଼େ ଯିବିନି ବହେ।
ତୁଇ ଭାବୁଥିଲୁ ମତେ ଘରେ ଛାଡିକି ଆସିବୁ ବୋଲି ନା?
ଆଉ?
ତୁଇ ଯୁଆଡେ ଯିବୁ ମୁଁ ତ ପଛେ ପଛେ ଯିବି।
ପଛେ ପଛେ ଯିବି ମୁଇଁ ତ ଏତେ ଲୋକ
ଆଗରେ ଆଗରେ ଯାଇକେ, ଲେଡିଜ ଫାର୍ଷ୍ଟ।
ତୁ ଏଇଠି ଫାଷ୍ଟ କଣ କହିଲୁ? ମତେ ଉଠବସ କରୁଛୁ, ଏବେ ମାନିଲୁ?
ଜମା ନାଇଁ, ଏଇ ଆମର ଭାଇ ସବୁ କାକେ କହୁଛି, ସେମିତି ମୁଇଁ ଜମା କହିନି।
ଦେଖିଲ ତ ଟିକେ ତାର ଚାଲାକିଟା।
ମାଉସୀ କା ମୋର ସାକ୍ଷୀ ଅଛନ୍ତି।
ମାଉସୀ, କହିଦିଅନ୍ତୁ, ଜୁତାଟା ଟିକେ ଟେକନ୍ତୁ ଉପରକୁ।
ନାଇଁ ନାଇଁ, ମୁଁ
ଜୁତାଟା, ହଁ।
ମରେଇଦେବ
ଏ ବାପ, ଆଗିଆ ପିଇବୁ ବୋଲେ ମାଉସୀ ପଇସା ଦେଲାନି।
ଏ ମାଉସୀ କେ କହିନି କା ତ ପଇସା ଦେ, ଆଣ ବେ, ଏ ଆଣ ବେ, ମାଉସୀ ପଇସା ଦେ। ଏ ମାଉସୀ, ତୋର କହିନି ପରେ ଖାଇବି ବାପ, ଆଣ ବେ।
ଭାଉଜ ପିଟିଆ ପାଇଁ ଆଉଥରେ ପୁଣି ପଳେଇ ଆଇଲା।
କହିନି ନାଇଁ, ମୋର ମାଉସୀଟା ଏଇଟା ଦେଖ, ଏଇଟା ମୋର କହିନି ତ ବାପୁ ଏ ଶୁଣ ଓ ଆତି କହିନି ଆଣିଆ ହବ।
ଏତେ ପଇସା ନବ, ମୋ ପାଇଁ ଟିକିଲି ଚୁଡ଼ି କିଣିଦବ ହାଟରୁ।
ଆଇ ମୋର ମାଉସୀ ମତେ ଦେଲା, ତତେ ସେଟା ଈଶା ଲାଗୁଛି ନାଇଁ?
ତୁଇ ନେଲେ ବି ଟିକିଲି ଚୁଡ଼ି ମତେ କିଣିଦବୁ।
ବେକାରିଆ କଥା, ଦୀପକ ଭାଇ ରାଗିକିରି ପଡିଲେ ହେଲା।
ଭାଉଜକେ କଣ ଆଡ଼ିଆ ବିକିକିରି ସେ ନେଇ କିଣି ପାରିବା?
ନାଇଁ, କାଲଟା ଏନେ କହିବୁ ନାଇଁ। ମୋର ମାଉସୀ ହେଲା ଠିଆ ହେଇକରି କହିଲା ଯେ ଏଇଟା ନେ, ମୋର ଛୁଆଟାକେ ଦେବୁ ଯେ ଆତି କହିନି ଖାଇବ ଆଉ।
ଆତି କହିନି କହିଲା ମୁଇଁ ତୋର ସାଇଡରେ ନେବି।
ଏ ଗୋଟେକୁ କେତେ ହେବ? 5 ଟଙ୍କା କେତେ? ଏ ମାଉସୀ, ଗୋଟେ ନି ହେବ ହେଲା, ଗୋଟେ ବି ନ ଖାଇବି ଆଉ।
ତୁଇ ଆତି କହିନି, ମୁଇଁ ତବେ ଖାଇନେ, ମୁଇଁ ଆଡ଼ିଆ ଖାଇ ତୋର ସାଙ୍ଗରେ।
ଆଡ଼ିଆ ଯେ ଆଉ 10 ଟଙ୍କା କିଏ ଦେଲେ ସିନା ହେବ ଶୁଣା ଆଡ଼ିଆ ଆଉ ଏ ବେକାରିଆ କଥା କହୁଛୁ।
ମୁଇଁ ଆଉ ତୋର ସାଙ୍ଗେ ସାଙ୍ଗେ ବି ନାଇଁ, ତୁଇ ମାଡ଼ ଖାଇଲେ ବି ମୁଇଁ ଆଉ ତୋର ସାଙ୍ଗରେ ଯିବି ନାଇଁ ହେଲା।
ଏଠୁ ଗଲା ବେଳେ ଗୋଟେ ଦୀପକ ଭାଇକୁ କହିଲା ନା, ଗୋଟେ 10 ଟଙ୍କା ଦେଇଦେ।
କଣ କହୁଛୁ? ମତେ ଶୁଭୁଛି ଯେ ଏଇଠି। କଣ କହୁଛୁ? ପୁଣି ହାଣ୍ଡିଆ ଖାଇବୁ?
କିଛି କହିନି। ମୁଇଁ କହିଲି।
ମାର ଭାଉଜ, ମାର, ଆଉ ଥରେ ମାର, ମତେ ଦେବି ନାଇଁ କହୁଛି।
ନାଇଁ, ମୁଇଁ କିଛି କହିନି। ଆଉ କାଲି ଦେବ। ଏ ବାପ, ଏ ଭାଇ, 10 ଟଙ୍କା ଦେବ।
ଏଇଭଳିଆ ସମସ୍ତେ ଡରେଇକି ରଖିବେ ସେମାନଙ୍କୁ।
ଆଇ ଏଇଟା ମୋର 10 ଟଙ୍କା ଦେବ ଭାଇ, ମୋର ଗଲା ବେଳେ ଆଣିଆ ଖାଇବି ଆଉ। ନାଇଁ, ମୁଇଁ
ମୁଇଁ ତୋର ସପୋର୍ଟରେ କେତେବେଳେ ନାଇଁ ରହିବି। ତୁଇ ହାଣ୍ଡିଆ ଦେବିନି କହିଲୁ ମୁକେ ଆଉ।
10 ଟଙ୍କା ଗୋଟେ ଯୁଗାଡ଼ କରି।
ଶଳା ଶଳା, ମୋଠୁ ଖାଇଲା ବେଳେ ଖାଇବୁ ଆଉ ତୁ ତୋର ବେଳେ 10 ଟଙ୍କା କିଏ ଦେଲେ ଚୁପକି ରଖିଦେବୁ, କହିବୁ କହିନି ପଳେଇ ନାଇଁ।
ହାଣ୍ଡିଆ ମଉଲି ଖାଉଛି, କୁକୁର ମୁତୁଛି ମୁହଁରେ। ଟେକି ଦଉଛି, ଖାଲିଟାରେ ବୋଲି କହୁଛି।
ସେଦିନ ନୁଣିଆ ନୁଣିଆ କହୁଥିଲୁ, ସେ ବୋତଲରେ ପୁରେଇକି ରଖୁଥିଲୁ ଭାଇ।
ଏଇଟା କୁକୁର ମୁତିଥିଲା।
ନିଶାରେ ତ ରହିବୁ ସବୁବେଳେ, ଆଉ କେତେବେଳେ ଜାଣିବୁ?
ନାଇଁ, ୟାକୁ କିଏ ଡାକଲା କଥା? ମୁଇଁ ତ ଆସିଲି ମୋର ଡିଜାଇନ ମାରିକରି।
ତୁଇ ଯୁଆଡେ ଯିବୁ ମୁଁ ତ ପଛେ ପଛେ ଯିବି।
ଭାଉଜ, ଏଇନା ପୁଣି ମୁଁ ପଳେଇଲି।
ତୁଇ ଯୁଆଡେ ଯିବୁ ମୁଇଁ ଯିବି, ଜାଣିଲୁ?
ନାଇଁ, ମୁଇଁ ତ ଛାତିଟା ଫୁଲେଇକରି ଠିଆ ହେଇଥିଲି, ତୋତେ କିଏ
ମୁଁ ତୋର କିଏ ଟିକେ କହିଦେ। ମୁଁ କିଏ ଟିକେ କହିଦେ।
ତୁଇ ମୋର ମାଇକିନା ଏଟା ବିଦ୍ୟାରାଣୀ ହେଲା। ମାଉସୀ ଦେଖ, ତୁଇ 10 ଟଙ୍କା ଦେଲୁ ମାଉସୀ, ମୁଇଁ ଆତି କହିନି ଖାଇବି, ରାତିରେ ଝଗଡ଼ା କରିବି ଆଉଥରେ ତାର ସାଙ୍ଗରେ ହେଲା। କାଲିଟା ଏନେ ହଇରାଣ କରୁଛି ମତେ ଆଉ।
ଝଗଡ଼ା କରିବୁ ଯେ ତୁଇ ମାଡ଼ ଖାଇବୁ ବଳ, ମୁଇଁ ତ ନାଇଁ ଥିବି ନା, ଆଉ କିଏ ଦେଖିବା ତାହେଲେ?
ମୋର ଭାଇକା 10 ଟଙ୍କା, ଗୋଟେ 10 ଟଙ୍କା ଦେବ ଭାଇ ଗଲା। ଏଇଟା ମୋର ଭାଇ ଦେବ ଆଣ୍ଡିଆ ବି ହେଲେ ହେଲା। ଆଉ ଏସି ଭାଇ ଠିଆ ହୁଅ ନା, ଠିଆ ହୁଅ, ତମର ଠିଆ ହବନି କି? ଠିଆ ହୁଅ ହେଲା ଭାଇ, ଠିଆ ହେଇକିରି ମାର। ବିଦ୍ୟାରାଣୀ ତୋର ନେଇ ମୁଇଁ ବିଶ୍ୱାସ କରୁଛେ ଭାଇ। ଏଇ ବାପ, ଦୀପ ଭାଇ ଦେଲା ବେ। ବାପ, ନା କେତେ ଆଣ୍ଡିଆ ଖାଇବୁ କହୁଥିଲୁ ନା ରାକାଳିଆ ଆଉ।
ରାକାଳି କିଆ, ସେ ପଇସା ମତେ ଦେଲୁ।
ସେମିତି କହିବୁ ନାହିଁ। ମୋର ଦୀପ, ମୋର ଭାଇ ଦେଇଛି, ମୋର ପାଖେ ଆସିବ ନାହିଁ। ମୋର ଭାଇ ଦେଇଛି, ମୋର ଆଣ୍ଡିଆ ଖାଇବି, 5 ବେଲେ ଆଣ୍ଡିଆ ହେବ।
ଭାଉଜ, ତୁଇ ଟିକେ ଦୂରେଇକି ରହ ଭାଇ, ତୋକେ ଦେଖିଦେଲେ ତ ମୋର ଝାଳ ନାଳ ଦେଖେ ଝାଳ ଟାଙ୍ଗରା ଭୁଇଁଟା ଦେଖା ଭାଇର।
ପଇସା ତୁଇ ଦେବୁ। ଗଟକେଇବ। ଶୁଣ, ତୋର ଗଟକେଇବ ନା, ଗଟକି କରି ପଡିବ ନା, ମୁଇଁ ଯିବି, ତୁଇ ଆଗେ ବସିଥିବୁ ଯାଇକରି। ଆଉ ପୁରା ମୋର ଦୀପ ଭାଇ ଦେଇଛି ଦେଲା ବେ, ତାଡ଼ି ମାରବେ। ଆରେ ଦୀପକ ଭାଇ ମାଉସୀ ମାନେ ବି ଖୁସିରେ ତାଳି ମାରିଲେ ବାପ ଯେ।
ଏ ଦୁଷ୍ମନ୍ତ ଢାବାଟା ଏଇ ପାଖରେ ଅଛି ଯେ, ଦୁଷ୍ମନ୍ତ ଭାଇ ଢାବାଟା ଏଇଠି ନାଇଁ ନା?
ଏଇଠି ଢାବା ଅଛି?
ହଁ, ଢାବା ଗୋଟେ ଅଛି ଦୁଷ୍ମନ୍ତ ଭାଇ।
ମୁଁ ଘରେ ତାର କଲିଜା କରାଟ କରିବି, ସେ ଖାଇବ ମୋ ପାଖରେ। ଢାବା ଫାବା ନାହିଁ।
ଏ ଭାଉଜ, ତୁଇ ରାଗ ନାଇଁ ନା, ରାଗୁଛୁ କି ଲାଗି? ବିପି ବଢୁଛି ହେଲେ।
ବାଉଁଶୁଳି ଢାବା ହେଲା। ଆଉ ଏଟା କି ଢାବା କହିଲି ଯେ?
ଦୁଷ୍ମନ୍ତ ଢାବା।
ଭାଇ, ଦୁଷ୍ମନ୍ତ
ଏଠି ଦୁଷ୍ମନ୍ତ ଭାଇ ଅଛି ପରା, ଏଠି ପାଖରେ ବସି।
ଆରେ ମାଇପ ରାନ୍ଧିବ, ଖାଇବୁ ତୁ।
ନାଇଁ ନାଇଁ, ଦୁଷ୍ମନ୍ତ ଢାବାରେ ଖାଇବାର ମିଳେ, ଆଣ୍ଡିଆ ମିଳେ ନାହିଁ। ବେକାରିଆ କଥା କହିବୁ ନାହିଁ। କାଲି ରସି ବି ମିଳେ ବାପ, ଖୁସି ହେଇଗଲି।
ହେଲା।
ହେଲା, 5 ବେଲା ଏବେ ଲୁଚି କରି ରଖିଦେ।
20 ଟଙ୍କା ବେଲା କି?
ଯେତେ ନଉଛୁ ନେ, ମୋରି ଗୋଡରେ ହିଁ ଘଷିବୁ ପଇସାକୁ।
ଯା ସାଲା। ମାରଲା କାଟି।
ଆଉ ଗୋଟେ ନାଲି ଶାଢୀ କିଣିଦବୁ ମତେ ମେଳା।
ଏତ୍କି ଲୁକ ଆଗରେ ମତେ କହୁଛି ଯେ ଭଲ ଲାଗୁଛି ତତେ।
ତୁଇ ଯୋଉ ଆସିକି କହିଲୁ ମତେ ଠିଆ ବସା କରୁଛୁ ବୋଲି, ଭଲ ଲାଗିଲା ତତେ?
ଘରେ ଗଲେ ଆଉ ତୋରେ ଗୋଡ ଘଷି ଦେବି, ମୋର ଇଜ୍ଜତ କାସା।
ମାନୁଛି ଦେଖ, ଗୋଡ ଘଷି ଦେବ ବୋଲି କାନରେ ଆସିକି କହୁଛି।
ନାଇଁ ନାଇଁ, ମୁଇଁ ମାସି କହିଲି ଯେ ଘରକୁ ଚାଲ, ତତେ ବହେ କୁଚବି କହିଲି ହେଲା।
ଗୋଡ ଘଷି ଦେବି, ତୁ କହନି ଏଠି କିଛି।
ନାଇଁ, ମୁଇଁ ସେଇଟା କହିଲି ନା, ହେଲା ହେଲା, ମୋର ଭାଇ।
କହୁଛି ତ ଗୋଡ ଘଷି ଦେବି, ତୁ ଏଠି ଲୋକଙ୍କ ଆଗରେ କିଛି କହନି।
ଦେଖ ମାଉସୀ ତୋର କଥା କିଛି ଶୁଣତା ନାହିଁ ମାଉସୀ ହେଲା। ମୋର ଭାଇ ଦେଖ, ଏଇଟା ଦେଖ ମୋର ଭାଇ।
ମିଛ କହୁଛି କି?
ଏ ବାବା ଯେ, ଏ 20 ଟଙ୍କା ବେ, ଆଉ ବୋଲେ ଖାଇବ ବେ।
ବସଲି ରେ ଭାଇ।
ଏ ମୁଇଁ ପଳାଇବି ତ।
ଏ କୁଆଡ଼େ ଯାଉଛୁ ଭାଇ?
ଏ ଆଣ୍ଡିଆ, ଏ ବାପ।
ଟଙ୍କା ପଇସା ନ ଦେଇକିରି ତୁଇ ଦୌଡୁଛୁ ଶଳା।
ତୁଇ ଯିବୁ ହାଣ୍ଡିଆ ଖାଇତେ, ମୁଁ ଏଠି ଅଛି, ତୁ ମତେ ନ ନେଇକି ଯିବୁ।
ଏ ଦୌଡୁ ଭାଇ। ଏ ଭାଉଜ, ଏ ଭାଉଜ, ରାଗ ନାହିଁ, ରାଗ ନାହିଁ। ମୋର ସାଙ୍ଗଟା ପରା ସେଟା।
ତୋର ସାଙ୍ଗରେ ପଡିକି ସେ ବୁଢା ବନ୍ଧୁ
ଗଲା ସାଙ୍ଗରେ ଯିବା ହେଲା।
ଏ ଭାଉଜ।
ସବୁକା ମିଶିକିରି ଯିବା ହେଲା। ଆଉ ବାପ ଯେ।
ଏ ଭାଉଜ ତ ଦୌଡେଇଲା ଘୋଡା।
ତୁ ପଇସା ଦେଇଛୁ?
Thank you.
100 ଟଙ୍କା ଦେଲା ଯେ ତାକୁ ଛୁଆ।
ନେ ତୋର ପଇସା କା ନେ ଭାଇ, ମୋର ପଳଉଛେ।
ଏବେ 100 ଟଙ୍କା ନେଲେ ଯେ ମୋର ମାଇକିନାକୁ ଦେଲା ଯେ ପଇସା। ଏଟା 100 ଟଙ୍କା ଗୋଟେ ଦେଇଛି।
ଯିଏ ମଦ ପିଇବ, ଗଞ୍ଜେଇ ଟାଣିବ, ହାଣ୍ଡିଆ ଖାଇବ, ଝାଡୁ ମୁଠାରେ ପିଟିବେ ତାକୁ।
ଏ ଭାଉଜ, ହାଣ୍ଡିଆଟାକେ ଖରାପ କହିବୁ ନାହିଁ। ମଦ ପିଉଛୁ ବୋଲି କି ଆମେ ମଣିଷ ନାହିଁ?
ମୋର ଘଇତା ତ ମଦ ଖାଇକି ହାଣ୍ଡିଆ ଖାଇକି ରାସ୍ତାରେ ଗଡୁଛି।
ମଦ ଖାଇକିରି ତୁଇ କେବେ ରାସ୍ତାରେ ଗଡୁଥିଲୁ ବେ?
ମଦ ଖାଇଥିଲି।
କୁକୁର ମୁତୁଛି ତା ମୁହଁରେ, ପଚାରୁନ।
ତୋର ମୁଣ୍ଡରେ ତ ସେଦିନ ହାତ ଦେଇ କରି କହିଲି ଯେ ମୁଇଁ ହାଣ୍ଡିଆ ଖାଇବି, ମଦ ଖାଇବି ନାହିଁ ବୋଲି।
ତୁ କାଲି ଖାଇଥିଲୁ ନା ମଦ?
କାଲି।
ମୁଣ୍ଡରେ ହାତ ଦେଇକି କହିଥିଲୁ ହାଣ୍ଡିଆ ଖାଇବୁ, ମୁଡ ଖାଇବୁ ନାହିଁ।
ଏତିକି ଲୋକ କରିକିରି।
ତୁଇ ମୁଡ ବି ଖାଇବୁ।
ଖାଲି ଲୋକଙ୍କ ଆଗରେ ମିଛ କହୁଛି।
ବିଦ୍ୟା ମୁଇଁ କହିଲି ଯେ ଶୁଣ, ଆଉ ଥରେ କହୁଛି, ଘରକେ ଚାଲି, ମୁଇଁ ତୋର ଗୋଡ଼ ଘଷି ଦେବିନି, ମତେ କହନି, ମରି ଯିବି।
ଶୁଭୁଛି ନା କଣ କହୁଛି? କହୁଛି ମୁଁ ତ ଗୋଡ ଘଷି ଦେବି, କିଛି କହନି, ପଳେଇ ଯା ଏଠୁ।
ନାଇଁ, ନାଇଁ। ବିଦ୍ୟା ନାଇଁ, ମୁଇଁ କହିଲି ଯେ ମୁଇଁ ଘରେ
ମାଉସୀ ମାନେ, ଶୁଭୁଛି ନା ତମକୁ? କହୁଛି ଗୋଡ ଘଷି ଦେବି।
ଏ ବାପ, କେଡେ ଜୋର ଯେ କହିଲେ ମାଉସୀ ହେଲା।
ଜୋରେ କହିଦିଅନ୍ତୁ।
ଆମେ ତ ଆରି ଗଲେ ବେ।
ଜୋରେ ଜୋରେ ଟିକେ।
ବାପ ଯେ ବାଇ
ଆଉ ଟିକେ ଜୋରେ ହଉ।
ଆଉ ଡରେଇ ପାରିବୁ ନାହିଁ ଭାଉଜ।
ଟିକେ ଜୋରେ।
ଏ ବାପ, ସତେ ଆନିବ ମାଉସୀ ଗାଡେ ଦୂର କହିଲେ ଯେ ହଜମ ହେଇଯିବ ମାଉସୀ, ଖାଇ କରିଛୁ ଆସିଲ ନାଇଁ, ଏଗା ହଜମ ହେଇଯିବ, ଆଉ ଥରେ ଘରେ ଗଲେ ଖାଇବ ହେଲା।
ଗୋଟେ ଜୋତା ଖୋଲିକି ମାଉସୀ ରଖିଛି, ସାଇଡରେ ଆଉ ଜଣେ ମାଉସୀ ଜୋତା ରଖିଛନ୍ତି। ଫୋପାଡ଼ିବେ ସେଇଠୁ ତ ମୁହଁ ଉପରେ ଫୋପାଡ଼ିବେ ସେ ଜୋତାକୁ।
ଏଇ ମାଉସୀଟା ତ ମତେ 10 ଟଙ୍କା ଦେଲା, ଆତି କହିନି ଖାଇବୁ କହିଲା।
ହାଣ୍ଡିଆ ପିଇଦବା ଲୋ ଭାଇ, ନିଶା ହେଇଗଲେ ଜଣା ପଡେନି କିଏ ପିଇଲା କିଏ ନାହିଁ।
ଯେତେ ମାରୁଛି ମାରୁ ତ ହେଲା।
ହାଣ୍ଡିଆ ଖାଇତେ ଯାଉଛୁ ତା ସାଙ୍ଗରେ ନାଇଁ କି? କାଲିଠୁ ମତେ ଧରିକି ଯିବୁ ତୁ ସେ ହାଟକୁ। କାଲିକି ଯୋଉଠିକି ଯିବୁ ମତେ ନେଇକି ଯିବୁ ହାଟକୁ।
ହେଲା, ତୁଇ ହାଣ୍ଡିଆ ବିକିବୁ, ମୁଇଁ ହାଣ୍ଡିଆ ଖାଇବି ଆଉ କିସ। ହଇ ମୌଲି ମାରବା ବିଦ୍ୟାର ଖାଲି ସରିଯାଉ, ଏଇ ପୁରା ଉଲେଇ କରି ଆଗେ ତୁମକୁ କୁଣ୍ଡେଇବି, ତାପରେ ଯିବି ହେଲା।
ମୁଁ ବି ଉଲେଇକି ଆଗେ ତମକୁ କୁଣ୍ଡେଇବି।
ଏଇଟା ଉଲ୍ଟା ହେଇଗଲେ କେମିତି ହୁଅନ୍ତା କହ ତ? ହେଲା ବଢିଆ।
ଖୁସି ହେଇଯାଉଛ।
ଆଉ ଭାଇଗା ନାଇଁ ନାଇଁ, ମୋର ସୁନା ମାଇକି ନାଇଟା, ମୁଇଁ ବହୁତ ଭଲ ପାଇଛି।
ସୁନା ମାଇକିନା ମୁଁ ତାର ମାନିଗଲା।
ଆଉ ମାନିବି ନାଇଁ ନା, ଆଉ କେଡେ କେଡେ ଲୋକ ମାନୁଛୁ, ଆଉ ମୁଇଁ ମାନିବି ନାଇଁ। ରହ ଟିକେ କୁଣ୍ଡେଇ ହେଲା। ହଇ ନାଇଁ ନାଇଁ, ମରେଇ ଦବ ଇଏ ବାପ, ସିଧି କୁହ ନାଇଁ ବେ, ଗୋରେ ମରେଇ ଦବ ମତେ, ଡେକ୍ଚିରେ ମାରିବ।
ଏଇଟା ଆମର ପାୱାର କେତେ ଜାଣିପାରୁଛନ୍ତି ତ ମାଉସୀ ମାନେ?
ଏଇ କୁଣ୍ଡେଇ ଯାଉଛି।
ଜୋରେ କୁହନ୍ତୁ ଟିକେ। ଆମ ମାନଙ୍କର ପାୱାର ଟିକେ ଦେଖୁଛନ୍ତି ତ? ଯେତେ ହେଲେ ବି ସେ ଆମକୁ ଡରିବେ।
ଡରବି ଆଉ ସତେ।
ଜୋରେ ଟିକେ କୁହନ୍ତୁ, ଜୋରେ।
ନାଇଁ ବୋ ମାଉସୀ ମାନେ, ସତେ ନି ଗୋଟେ କଥା।
ଟିକେ ଜୋରେ।
ସବୁ ଝିଅ ହଉ କି ମା ହଉ, ସବୁ ଗାଜେ ଆମର ଯୋ କି କହନ୍ ଯେ ଦୁର୍ଗାର ରୂପ, ସେ ନିନିଟା ଯେ ନୁଚି ଯଦି ଦେଖତ ବାପ ଯେ ହେନେ ସବୁ ଏକଦମ ଦୁର୍ଗାର ରୂପ। ତରେ ଯଦି ରାଗିବ, ଛୁଆ ମାନକେ ସ୍ପେଶାଲ କରି କହୁଛେ, ଯଦି ଛୁଆ ମାନେ ଦେଖିଲ କେତେବେଳେ ତୁମ ସାଙ୍ଗରେ ଅସୁବିଧା ହଉଛି ନା, ବିଦ୍ୟାରଣ୍ୟ ଜମା ଡରିବନି, ଜମା କାନ୍ଦିବ ନାହିଁ। ସିଧା କି କରିବ, ପୁରା ଯେତିକି ଦୂର ଚିଲେଇ ଶିଖିଛ ସେତିକି ଦୂର ଚିଲେଇକି ସେଇ ଏରିଆରେ ଯିଏ ବି ଥିବ ସବୁ ଗାକି ଡାକିବ। ଏନେ ବି ଡରିବ ନାହିଁ କି ଭାଙ୍ଗି ପଡିବ ନାହିଁ, ନା କି କହୁଛ ଛୁଆ ମାନେ? କୁହ ଦେଖିଆ ଖାଲି। ୟେସ୍, ଆମର ଝିଅ ଛୁଆ ବଢିଆ, ଏକଦମ ଏକଦମ ଠିକ କଥା। କିସ କହିଲା ଭାଇ, ମରେଇ ଦବ ମତେ। ଏ କିଛି କୁହ ନାଇଁ ବେ, ମୋର କଥା କିଛି କୁହ ନାଇଁ, ଘରେ ମାନେ ବହେ ଆଣ୍ଡିଆ ନାଇଁ ନାଇଁ, ରସି ପିଇବା।
ଏ ଭାଇ, ମୁଇଁ ତାର ସାଙ୍ଗ, ମୁଇଁ ତାର ସବୁ କଥା ଜାଣିଛେ।
ସାଙ୍ଗ କଥା ଶୁଣିଲୁ?
ଏ ଭାଉଜ, ରହ ନା।
ଘରକୁ ତୁ ଆଜି ଚାଲ, ରାତିରେ ଆଜି ଆସିତା।
ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି ମୋର
ଏ ଭାଉଜର ପାଇଁ
କୁସୁନା ବାଲି, ହାଣ୍ଡିଆ ଧାର ଦେଇଥା,
ଟିକେ ଜୋରେ ପାଟି
ମୋର ନ ଟଙ୍କା
ପଇସା କିଛି ନାଇଁ ନ, ଦିଲ ନେଇ କୃଷ୍ଣା ଦେଇଥା। ବିନା ମ୍ୟୁଜିକରେ ନାଚିଲେ ଭାଇ ବାପ ବିଦ୍ୟାରାଣୀ, I love you ବେ। ବିଦ୍ୟାରାଣୀ ଖୁସି କରିଦେଲା ଯେ ବିନା ମ୍ୟୁଜିକରେ ବି ନାଚି ବଜେଇବାର ଜିନିଷ ନାହିଁ ତ। ଏ ମା, ଏ ମା, କେତେ ଲୋକ ବି! ଓହ, ଦୀପକ ଭାଇ ଟେରି ଟେରି ଦେଖୁଛନ୍ତି, କିଏ କହିଲା ବେ? ହଁ ତ, ଏ ମା, ଶୁଣ ନା, ତୁମେ ଯୋଉ ଟେକିଛ ନା ଗୋଟେ ଗୋଟେ, ମତେ ଭାରି ଲାଜ ଲାଗୁଛି। ମାନେ ମୋବାଇଲ ମ, ଏ ମା, ଦେଖ ନା, ଆଉ କେହି ଟେକ ନା, ଦେଖିଲେ ମତେ ଭାରି ଭଲ ଲାଗେ। ମାନେ ମୋବାଇଲ ଯୋଉ ଟେକି ତୁମେ କର ନା, ମାନେ ଯୋଉ ଭିଡିଓ ବିଦ୍ୟାରାଣୀ, ଏତେ ବଢିଆ ଲାଗେ ନା, ଏ ମା।
ଜୋରେ ଟିକେ ତାଳି ହଉ।
କଣ ତାଳି? ଏ ମା, ଏପଟେ ମାଉସୀ ମାନେ ବସିଛନ୍ତି। ମାଉସୀ ମାନେ, ଆପଣଙ୍କୁ ନମସ୍କାର କରୁଛି। ଆଉ ଭାଇମାନେ, ଆଉ ତୁମକୁ ବି ମୁଁ କରୁଛି, ମାନେ ନମସ୍କାର। ଏ ମା, କେତେ ପାଟି ବି! ଏ ମା, କେତେ ଲୋକ ମା, ମୁଁ ଦେଖିନଥିଲି। ଏ ମା, ଏ ଭାଇ ଦିଟା ଉପରେ କଣ ଠିଆ ହେଇଛନ୍ତି? ଏ ମା, ତୁମେ ଏମିତି କେମିତି ଚଢିଗଲ କୁହ ନା?
ଆଗରୁ ଅଭ୍ୟାସ ଅଛି।
ଓ, ବାଉଁଶ ପୁରେଇକି, ସରି, ମାନେ ବାଉଁଶ ପକେଇକି। ଓହୋ, ଏଇଟା ମାନେ ଲୁହାଟା ବୋଲି ସିନା ତୁମେ ଠିଆ ହେଇଗଲେ ଆରାମସେ। ଯଦି ବାଉଁଶ ହେଇଥାନ୍ତା ଆଉ ଭାଙ୍ଗି ଯାଇଥାନ୍ତା, ଆଉ ତୁମେ ତା ଉପରେ ପଡି ଯାଇଥାନ୍ତ। ମା, କେତେ ହସୁଛ ବେ! ଏ ତୁମର ଟିକେ ଟିକେ ମତେ ମାର ନା। ଏ ଲାଇଟ୍, ମୋ ଲାଇଟ୍, ଏ ଯୋଉ ମୋବାଇଲର ମାର ନା, ଲାଇଟ୍ ଗୁଡା ଟିକେ ମାର ନା। ହବ, ମୁଁ ଗଲେ ନା ଓହ୍ଲେଇକି ସେଇଠି ହବ, ମାନେ ସେଲ୍ଫି ମ। ତମେ ସବୁ ଖରାପ ପିଲା ଗୁଡା।
କହୁଛି ବୋଲି ମୁଁ ହାତରୁ ତାକୁ ଲଭ କରିକି ବାହା ହେଇଯାଇଛି।
ତୁମ ବିଦ୍ୟାରାଣୀ, ସେମିତି କୁହନି, ମୁଁ ପା ତୁମ ସାଙ୍ଗ ନାହିଁ।
ଏବେ ଭାଇ, ତୁ ମୋଠୁ ଏଇଭଳିଆ କହିକି ଶଳା ସବୁ ପଇସା ନେଇଯିବେ।
ସେଟା କୁହନି, ନହେଲେ ଲୋକ ଜାଣିଦେବେ।
ଶଳା, ମୋର ମୋବାଇଲରେ ମୁଁ ଭାବୁଛି ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛି।
ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ, ମାନେ ଏମିତି ଗୋଟେ ଟାଇମ୍ ଥିଲା ମାତ୍ର 5 ବର୍ଷ ପୂର୍ବରୁ, ମାନେ ଏଇଭଳିଆ ମୁଁ କହିଲେ ନା, ଏମିତି କାନରେ ଫୋନ୍ ଲଗାଏ, ତାପରେ କୁହେ, "ହ୍ୟାଲୋ, ଶୁଣ ନା, ମୋ ରିଚାର୍ଜ ସରିଯାଇଛି, ପ୍ଲିଜ ପକେଇ ଦିଅ ନା।"
ମାନେ 15 ମିନିଟ୍ ଭିତରେ କେତେ ସେତେବେଳେ ଥିଲା, ଗୋଟେ ବର୍ଷିକିଆର ଥିଲା ବୋଧେ 999 ଥିଲା। ପୁରା ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ତିନି ଚାରିଟା ରିଚାର୍ଜ ବି ପଳେଇ ଆସେ, ଲାପ୍ସ ହେଇଯାଏ, ହେଲେ ବି ଚଳେ।
ଏ ମା, ଭାଇମାନେ ତ ଖାଲି ଓହୋ। ଏବେ ମାନେ ମୁଁ ସେତେବେଳେ ଦେଖୁଥିଲି ଗୋଟେ ଗ୍ୟାପ୍ ଥିଲା, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ପୁରା ଗ୍ୟାପ୍ ପୁରା ମେଣ୍ଟେନ୍ ହେଇଗଲା।
ଗରମ ହଉଛି ଆଉ।
ଭାଇ କଣ ଗୋଟେ ଧୀରେ କି କହିଦେଲେ କାନରେ କେବେ?
କିସ ହେଲା? ଗୀତ ତ ମୁଇଁ ତ ଆଣି ନାହିଁ ଆଉ ବଜେଇବା ଯନ୍ତ୍ର ଏନେ ଆଉ ନାଇଁ। ଆଉ ଥରେ ଆସିବି, ଏନେ ନେଇକରି ଆସିବି, ସେଇଠି ପୁରେଇକିରି ଯୋଉ ଆମର ଟିକେ ଦୀପକ ଭାଇ କଣ
ଗୋଟେ ଆଜ୍ଞା ବେ ଗୀତରେ ଗୋଟେ ଡ୍ୟାନ୍ସ ହଉ, ଆଜ୍ଞା ବେ ଗୀତରେ ଗୋଟେ ଡ୍ୟାନ୍ସ ହଉ।
ଶୁଣିବେ? ତାଳି ଟିକେ ମାରନ୍ତୁ।
ବହୁତ ବଢିଆ ରିକ୍ୱେଷ୍ଟ କରିଛନ୍ତି ଦୀପକ ଭାଇ, ବହୁତ ବହୁତ ଧନ୍ୟବାଦ। ଟିକେ ଟିକେ ମାନେ ଅଣ୍ଟା ହଲେଇ ଦେବା ଖାଲି, ମୁଁ ତ ଭଲସେ ଜାଣିନି ଆଉ ମୁଁ ଦେଖିବା କିଏ ଡ୍ୟାନ୍ସ ଟିକେ ଭଲ କି କରୁଛନ୍ତି ଆଉ।
ସତ କଥା ଦୀପକ ଭାଇ କହିଦଉଛି, ପିଲାଟା ଗୀତ ବଢିଆ ଗାଏ, କିନ୍ତୁ ନାଚିବାର ତାର ଇଏ ନାହିଁ। ଆକ୍ଟିଂ ବହୁତ ବଢିଆ କରେ, ଜବରଦସ୍ତ। ତଥାପି ଟିକେ ଚାଲିଯାଉ ଭାଇ। ଡ୍ୟାନ୍ସର ଆସନ୍ତୁ।